ତମେ ଖାଅ। ସବିତା, ସବିତା!
କଣ ହେଲା, କଣ ହେଲା? ତରକାରୀ ଲୁଣିଆ ହେଲା ନା ଭାତଟା ଲୁବାଳ ହେଲା?
ଏ ଭାତ ଡାଲିରୁ ବାଳ ବାହାରିଥିଲେ ହୁଏତ ମୁଁ ତାକୁ କାଢ଼ିକି ଖାଇ ଦେଇଥାନ୍ତି, ହେଲେ ଆକୁ କାଢ଼ି କେମିତି ଖାଇବି?
ସରି ସରି ସରି। ଆରେ, ମୋବାଇଲଟା ଆର ଭିତରେ ଗଳି ପଡ଼ିଛି। ମୁଁ ସାରା ଘର ସାରା ଖୋଜି ବୁଲୁଛି। ଏକୁଟିଆ ଲୋକ, ଘର ଝାଡ଼ୁ ମାରେ, ଘର ପୋଛ, ପାଣି ଭର, ରୋଷେଇ କର, ବ୍ଲଗ କର, କଣ କରିବି? ବାର ଟେନସନ ଭିତରେ କେତେବେଳେ ମୋବାଇଲ ତରକାରୀ ଗଳି ପଡ଼ିଛି, ଆଉ କଣ କରିବା?
ଏ ବାପା, ଏ ଜିନିଷ ଆଉ ଖାଇ ହବ ଟି?
ହଁ, ଅଲ୍ ଆର୍ ଓକେ। ମୋବାଇଲ ୱାଟର ପ୍ରୁଫ୍, ଭାତ ଡାଲି ତରକାରୀ ଆମର ସବୁ ୱାଟର ପ୍ରୁଫ୍।
ହେ ମାମୁ, ରୋ ରୋ ରୋ, ପାଟିକି ନେଇ ନଥାଅ।
ଏ ବାପା, ର ର ର, ବୋହୁ ବୋଧେ ଆଉ କଣ ପୁଳାଇ ଖଣ୍ଡେ ଆଇଟମ୍ କରିଛି। ଇଏ କଣ ବା? ଶାନ୍ତିରେ ଟିକେ ଖୁଆଇ ପିଆଇ ଦେବନି, ଖାଇଲା ବେଳେ ଭିଡ଼ିଓ କରିବ?
ହଁ, ତମେ କଣ ଆମ ମାମୁଁ?
ଆଉ?
ତମେ ପରା ଆମର ଗୋଟେ କଣ୍ଟେଣ୍ଟ।
ତମେ ମୁଁ ଆସିକି ତ ଯାହା ଭୁଲ କରିଛି କରିଛି, ତମ ଇଚ୍ଛା ଯାହା କରିବା କଥା କର।
ରୋ ରୋ ରୋ।
ପୁଣି କଣ ହେଲା?
ଭିତରକୁ ନେଇଗଲ ନା?
ହଁ।
ଟିକେ ରହିଥା, ମୁଁ ଟିକେ ବ୍ଲଗଟା ଷ୍ଟାର୍ଟ କରିଦିଏ, ତାପରେ ଯିବା।
ହଉ, ଚାଲ।
ଏଇଟା ଖାଅ, ଏଇଟା ଖାଅ। ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା ଛୁଇଁ ଭଜା, ଛୁଇଁ ଭଜା। ହେ ମାମୁଁ, ରୋ ରୋ ରୋ।
ପୁଣି କଣ ହେଲା?
ଏ ଯୋଉ ଭାତ ଡାଲି ଗୋଳେଇକି ବଡ଼ି ଚୁରା ଟିକେ ଜିଭରେ ମାଇଲ, ଏ ହ୍ୱାଇଟ୍ ସାର୍ଟରେ କଣ ଭଲ ଲାଗୁଛି?
ତାହେଲେ କଣ କରିବା?
ଟିକେ କାଟିଦିଅ, ଟିକେ କ୍ଲୋଜ୍।
ଏ ମା, ମତେ 2-4 ଗୁଣ୍ଡ ଖାଇବାକୁ ଦେଲେ ତାପରେ ଭିଡ଼ିଓ କରିବୁ।
ହଁ, ଏ ତ ଆମର ଜିନିଷ, ଆମେ ତ ସବୁ ଖାଇବା, ଆଉ ପଦା ଲୋକ କିଏ ଆସି ଖାଇ ଦଉଛନ୍ତି? କିନ୍ତୁ ବ୍ଲଗଟା ଟିକେ ସୁନ୍ଦର ହବା ଦରକାର। ଟିକେ ରୁହ, ବ୍ଲଗଟା ପଡ଼ିଗଲେ ଭଲ ଲାଗିବ।
ତାହେଲେ କାଟିଦବା। ହଉ ଦେ, ଚାଲ।
ଆଳୁ ଚୋଖା, ଆଳୁ ଚୋଖା, ଏଇ ଭଜା ଛୁଇଁ ଭଜା, ଛୁଇଁ ଭଜା। ଆମ ବାରି ବାଇଗଣ ଏପଟେ ଟିକେ ଖାଇଦିଅ। ଏ ମାମୁଁ, ଏଇ ଯୋଉ ଆଳୁ ବାଇଗଣ ମୁଁ ସୋରିଷ ବାଟଣ ଦେଇକି କରିଛି, ଖାଉନ, ବଢ଼ିଆ ଲାଗିବ। ଏ ରୁହ, ରୁହ, ରୁହ।
ପୁଣି କଣ ହେଲା?
ତେଣୁ ହଉଛି ଆମ ମାମୁଁ, ତମେ ହାତରେ ଖାଅ, ଆମକୁ ଭଲ ଲାଗିବ। ଭଣଜା ତମକୁ ଖୁଆଇଦେବେ, ମାମୁଁ ଭଣଜାର ପ୍ରେମ ବଢ଼ିବ, ସେପଟେ ଆମ ବ୍ଲଗରେ ଭ୍ୟୁ ବଢ଼ିବ।
କାଇଁ, କଣ ତାଙ୍କ ହାତ କଣ ଛିଡ଼ି ପଡ଼ିଛି?
ଖୁଆଇଦିଅ ତମକୁ।
ହଉ ଦେ, ନିଅ।
ମାମୁଁ, ଏଇଟା ଟିକେ ବେସର ଦେଇକି କରିଛି, ଖାଇଦିଅ। ହଁ, ରୁହ, ରୁହ, ପାଟିରେ ପୁରେଇ ନଥାଅ।
ଆଉ କୋଉଠି ପୁରେଇବେ?
ନାଇଁ, ପାଟିରେ ପୁରେଇବେ ଯେ, କିନ୍ତୁ ମୋ କହିବା କଥା, ଖାଇବା ପୂର୍ବରୁ ଆମ ଭିଉର୍ସ ମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ ବିଷୟରେ ଟିକେ କହିଦିଅନ୍ତୁ, କାରଣ ସେ ଭିଡ଼ିଓ ଦେଖିକି ଚିନ୍ତା କାଟି ପଳଉଛନ୍ତି, ସବସ୍କ୍ରାଇବ କରୁନାହାନ୍ତି।
ମୁଁ କହିଲେ କଣ କରିବେ?
ଆରେ, ତମେ ହେଲ ଗୁରୁଜନ ଲୋକ, ତମ କଥା ଆଜି ନ ମାନିବେ, ତାଙ୍କର ଅମଙ୍ଗଳ, ଆମର କଣ ଅଛି?
ଏ ପିଲା, ତା ଭିତରେ ଯିଏ ଅଛ, ମୁଁ ବୋହୁ ଯାହା କହୁଛି ତା ଟିକେ ସେୟା କରିଦେଲ। ମୋ ଭୋକିରେ ପେଟ ପୁରା ଗଁ ଗଁ ହେଲା, ମୁଁ 2-4 ଗୁଣ୍ଡା ଖାଏ।